अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦି ଆମେ ତମର ପସନ୍ଦ ନୁହଁ, ତାହେଲେ ଆମ ସାଙ୍ଗରେ ମିଶିବା, ବସିବା, ହସିବା, ଗପିବା ସବୁ ବନ୍ଦ କର। ତମେ ଯେତେବେଳେ ଚାହୁଁଛ ସେତେବେଳେ ହସିକି ଥଟ୍ଟା କରିକି ମିଶିକି ଆମକୁ ନିଜର କରିନଉଛ, ଆଉ ଯେତେବେଳେ ଇଚ୍ଛା ହଉଛି ସେତେବେଳେ ସମସ୍ତଙ୍କ ଆଗରେ ହ୍ୟୁମିଲିଏଟ୍ କରୁଛ। ପ୍ଲିଜ୍ ଆମ ସାଙ୍ଗରେ ଏମିତି କରନି। ଯିବ ଯଦି ଆମ ଜୀବନରୁ ବାହାରି ଯାଅ, ନହେଲେ ଆମକୁ ଏ ଅଣନିଶ୍ୱାସୀ ଜୀବନରୁ ବାହାର କର। ପ୍ଲିଜ୍ ଆମ ସହିତ ସେମିତି କରନି। ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ୍ ଏସବୁ ବନ୍ଦ କର।
ସନ୍ଧ୍ୟା, ସନ୍ଧ୍ୟା।
କ'ଣ ହେଇଛି ତମର? ହଁ, ତମେ ଯୋଉ ସେତେବେଳଠୁ ଆମେ ଆମେ ବୋଲି ହଉଛ, ସେ ଆମେଟା କିଏ? ମାନେ ତମ ସାଙ୍ଗରେ ଆଉ କିଏ ଅଛି? ତମର ଆଉ ପ୍ରଶାନ୍ତଙ୍କର ସବୁ ଠିକ୍ ଅଛି ତ?
ରାଗିଣୀ, ତମେ କଥା ବୁଲାଅନି। ମୁଁ ଜାଣିବାକୁ ଚାହେଁ ତମେ ସଙ୍ଗୀତ ଭାଇକୁ ଏମିତି କ'ଣ କହିଲ ଯେ ସେ ଘରକୁ ଫେରି ଆସିଲେ? ତମେ ତାଙ୍କୁ ଆଉ କନଫ୍ୟୁଜ୍ କରାଅନି।
ସନ୍ଧ୍ୟା, ଡବୁ ଆଉ ମୋ ଭିତରେ ସବୁ କିଛି କଥା ଓଭର ହେଇସାରିଛି, ସବୁ କିଛି କଥା ସଲ୍ଭ ହେଇଯାଇଛି। ଆମ ଭିତରେ ଆଉ କିଛି ବି କନଫ୍ୟୁଜନ୍ ନାହିଁ। ସୋ don't worry, ମୁଁ ଏଠିକି କାହା ହୃଦୟ ସହିତ ଖେଳିବା ପାଇଁ ଆସିନି। ଥରେ ତମେ ଚାରୁଙ୍କ ଜାଗାକୁ ଯାଇକି ଭାବ, ସେ ପ୍ରତିଟି କଥାରେ ତମ ସାଙ୍ଗରେ ରହିବାକୁ ଚାହୁଁଛନ୍ତି, କାରଣ ସିଏ ତମକୁ ସେତିକି ଭଲ ପାଉଛନ୍ତି। ସୋ ତମେ ତାଙ୍କ ଲଭ୍କୁ ରେସ୍ପେକ୍ଟ ଦେବ। ଏ ଦୁନିଆରେ ତମେ ପ୍ରଥମ ପୁଅ ନୁହଁ ଯେ ଯିଏ ତାଙ୍କ ଘର ଲୋକଙ୍କ ଇଚ୍ଛା ଅନୁସାରେ ବାହା ହେଉଛନ୍ତି। ଥରେ ଭାବ, ତମେ ଯାହାକୁ ନିଜର ରୋଲ୍ ମଡେଲ୍ ବୋଲି ଭାବୁଛ, ତମ ବାପା ମାନେ ମୋ ମଉସା, ସେ ମାଉସୀଙ୍କୁ କେଉଁ ପରିସ୍ଥିତିରେ ବାହା ହେଇଥିଲେ ସେ ଷ୍ଟୋରି ତ ତମେ ଶୁଣି ସାରିଥିବ। ତାଙ୍କ ମା କହିଲେ ସେ ଝିଅକୁ ବାହା ହ, ଆଉ ମଉସା କହିଲେ ହଁ, ବାସ୍ ତାପରେ ବାହାଘର ହେଇଗଲା। ଏବେ ତମେ କୁହ ଡବୁ, ମଉସା କ'ଣ ତାଙ୍କ କର୍ତ୍ତବ୍ୟ କରୁନାହାନ୍ତି? ତାଙ୍କର ପୁଣି ଲଭ୍ ତ ହେଲା ନା। ସୋ ତମେ ତମ ମାଇଣ୍ଡ ଆଉ ହାର୍ଟକୁ ବ୍ଲକ୍ କରନି। ଜୀବନ ତମକୁ ଯେଉଁ ବାଟରେ ନେଇକି ଯାଉଛି ସେଇ ବାଟରେ ଚାଲ ଆଉ ଖୁସିରେ ରୁହ। ଅନ୍ୟ ଅର୍ଥରେ କହିବାକୁ ଗଲେ ମୁଁ ତମଠୁ ଦୂରରେ ରହିବି, କିନ୍ତୁ ତମ ଖୁସି ଦେଖିକି ମୁଁ ବି ଖୁସିରେ ରହିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।